କଳାହାଣ୍ଡି ପୋଲିସକୁ ମିଳିଛି ପୁଣି ଏକ ସଫଳତା। ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ଦାମୀ ମୋବାଇଲ, ଲାପଟପ୍ ଓ ଡେସ୍କଟପ୍, ହୋମଥିଏଟର ସହ ନିଜେ ଚଢ଼ୁଥିବା ଏକ ହୋଣ୍ଡା ବାଇକ୍ ଜବତ କରାଯାଇଥିବା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
ତ 20/10/2019 ଆମ ଜୟପାଟଣାରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ଗୋଟେ ମୋବାଇଲ ଦୋକାନ ଗୁଣଗୁଣିଆରୁ, ସେଠି କି ଅଜଣା ବ୍ୟକ୍ତିମାନେ ସେମାନେ 40ଟା ମୋବାଇଲ, ହୋମ୍ ଥିଏଟର ଗୋଟେ, ଆଉ CPU ଗୋଟେ, ପ୍ରିଣ୍ଟର ଗୋଟେ, କିବୋର୍ଡ଼ ତିନିଟା, ଟର୍ଚ୍ଚ ଲାଇଟ୍ ଗୋଟେ, ଏସବୁ ଚୋରି କରି ନେଇଥିଲେ। ତା ଆଗରୁ ମଧ୍ୟ ଆମ ଜୟପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେଟା ହେଉଛି ଜୟପାଟଣା 25/11/2018ରେ।
ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରି କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୁଝାରୀଙ୍କ ସହ ଏ.ସ.ଆଇ ମନୋରଞ୍ଜନ ଆଚାର୍ଯ୍ୟ, ଏସଆଇ ଶେଖର ଜେନାଙ୍କ ନେତୃତ୍ୱରେ ଗିରଫ କରାଯାଇଛି। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେରଲାପଡା ଯଶୋବନ୍ତ ଶବର ଓ ଜଣେ ନାବାଳକକୁ ଗିରଫ କରାଯାଇଥିବା ବେଳେ ଜୟପାଟଣା ଥାନା ମିନଗୁର ପଞ୍ଚାୟତର ଡେଲପଡ଼ା ବାସୀ। ଦୀର୍ଘ ଏକ ବର୍ଷ ହେବ ସେମାନେ ସ୍ଥାନୀୟ ଅଞ୍ଚଳରେ ଚୋରି କରି ଆସୁଥିଲେ। ଜବତ ସାମଗ୍ରୀ ମଧ୍ୟରେ 40 ଗୋଟି ମୋବାଇଲ, 4ଟି ଲାପଟପ୍ ଓ 2ଟି printer, torch light, LCD, keyboard ଜବତ କରାଯାଇଛି।
ଗୋଟେ ସ୍କ୍ୱାଡ୍ କରିକି ବିଭିନ୍ନ ଜାଗାରେ ତଦନ୍ତ କରି ଚଢ଼ଉ କରାହେଇଥିଲା। ଆଉ ଚଢ଼ଉ ସମୟରେ ଆମେ ଏପର୍ଯ୍ୟନ୍ତ ସବୁଯାକ ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭରି ହେଇଛି। 40ଟି ନୂଆ ମୋବାଇଲ ସେଟ୍, ଗୋଟିଏ ହୋମ୍ ଥିଏଟର, ଗୋଟିଏ CPU, printer ଗୋଟେ, କିବୋର୍ଡ଼, ଟର୍ଚ୍ଚ ଲାଇଟ୍ ଆଉ 4ଟା ଲ୍ୟାପଟପ୍। ତା ସାଙ୍ଗରେ ତାକୁ ମଧ୍ୟ ଗିରଫ କରାହେଇଛି। ତା ସାଙ୍ଗରେ ଗୋଟେ ନାବାଳିକ ଗିରଫ କରାହେଇଛି। ଇଏ ଦୁଇ ଜଣ ବିଭିନ୍ନ ଏରିଆରେ ମୋଟରସାଇକେଲରେ ଯାଇ ଚୋରି ବର୍ଗଲାରୀ କରୁଥିଲେ ଆଉ ତାଙ୍କର ସେ ମୋଟରସାଇକେଲଟି ମଧ୍ୟ ଜପ୍ତି କରାହେଇଛି।